ଆଚ୍ଛା, ତାହେଲେ ଆମକୁ ପୁଣି ଥରେ ଘରକୁ ଫେରିବାକୁ ପଡ଼ିବ?
ନା ନା, ସମସ୍ତେ କାହିଁ ଘରକୁ ଯିବା? ଅପରାଜିତା ମୁଁ ଚାଲି ଚାଲି କ୍ଲିନିକ୍ ପଳଉଛୁ, ତମେ ଘରୁ ଯାଇ ପ୍ରେସକ୍ରିପସନ୍ ନେଇ ଆସ। ନା କ'ଣ କହୁଛ ଅପରାଜିତା?
ହଁ।
ଅପରାଜିତା, ମୋ ହାତ ଧର।
ହଁ।
ତାହେଲେ ମୁଁ ଯାହା ଗେସ୍ କରୁଥିଲି ସେଇଟା ଠିକ୍। ଏ ଭୈରବ ଜମାରୁ ବି ଭଲ ଲୋକ ନୁହଁ। ଅପରାଜିତାକୁ ୟା ସାଙ୍ଗରେ ନେଇକି ଯିବା ପଛରେ ୟାର କିଛି ନା କିଛି ଗୋଟେ ଖରାପ ଉଦ୍ଦେଶ୍ୟ ତ ନିଶ୍ଚିତ ଅଛି। ରେ ବାବା ଭୈରବ, ତୁ କ'ଣ ଭାବୁଛୁ ମୁଁ ତୋତେ ଏମିତି ଛାଡ଼ିକି ପଳେଇବି? ଆଉ ତତେ ତ ପାନେ ଆଜି ଯେମିତି ହେଲେ ଚଖେଇବି। ରହିଯା ବାପ।
ଗଣ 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 ଗଣପତି ବାପ୍ପା ମୋରିଆ। ଘରେ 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 ଭକ୍ତି କରେ ତତେ ଏ ଦୁନିଆ।
ଏ ମୋହିନୀ ମୋ ମାକୁ ବହୁତ ଅସୁବିଧାରେ ପକଉଛି, ୟାକୁ ତ ନାମ ଦବା ଦରକାର। ଆଜି ତତେ କେମିତି ନାମ ଦଉଛି ଦେଖ। ଆଜିଠୁ ତୁ ଭାବିବୁ କିଛି ଅଲଗା ଆଉ କହିବୁ କିଛି ଅଲଗା।
ଗଣ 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 ଗଣପତି ବାପ୍ପା ମୋରିଆ। ଘରେ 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 ଭକ୍ତି କରେ ତତେ ଏ ଦୁନିଆ। ଗଣ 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 ଗଣପତି ବାପ୍ପା ମୋରିଆ। ଘରେ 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 ଭକ୍ତି କରେ ତତେ ଏ
ଭୋଳା କାକା, ଭୋଳା କାକା, ଏ ଭୋଳା କାକା କୋଉଠି? ମୋହିନୀ, ଗୋଟେ କାମ କଲ, ଆନନ୍ଦ ବାବୁଙ୍କ ପ୍ରେସକ୍ରିପସନଟା ତାଙ୍କ ରୁମ୍ରେ ଅଛି, ସେ ପ୍ରେସକ୍ରିପସନଟା ଯାଇ ନେଇ ଆସିଲ, ଜଲ୍ଦି ଯାଅ।
କାହାକୁ କହୁଛ? ମତେ?
ହଁ, ଏଠି ଆଉ କିଏ ଅଛି? ତମକୁ ହିଁ ତ କହୁଛି।
ମୁଁ ତମ ବାପାଙ୍କ ଚାକର ନୁହଁ ଯେ ମୁଁ ପ୍ରେସକ୍ରିପସନ ନେଇ ଆସିବି। ନିଜେ ଯାଇ ନେଇ ଆସ।
ମୋହିନୀ, ଏକଥା ତମେ କହୁଛ?
ହେ ଭଗବାନ, ମୁଁ ଦିଗ୍ବିଜୟଙ୍କୁ ଏମିତି କ'ଣ କହୁଛି?
ମୋହିନୀ, ତମେ ଏଇ ଯୋଉ ମୋ ବାପାଙ୍କ ନାଁରେ କହିଲ ନା, ଏଇଟା ଜମାରୁ ବି ମୋତେ ଭଲ ଲାଗିଲାନି।
ଏବେ ତ କେବଳ ତମ ବାପାଙ୍କ ନାଁ ନେଇଛି, ଆଗକୁ ତମ ଜେଜେବାପା, ତମ ପୁରା ଖାନଦାନର ନାଁ ନେବି। ଦେଖିବା ମୋର କିଏ କ'ଣ କରିବ।
ମୋହିନୀ, ମୋତେ ଲାଗୁଛି ତମ ମୁଣ୍ଡଟା ବୋଧେ ଠିକ୍ସେ କାମ କରୁନି, ଖରାପ ହେଇଗଲାଣି। ଆଜି ମୋତେ ଏବେ ଯୋଉ ବିହେଭଟା କଲ ନା, ସେକେଣ୍ଡ ଟାଇମ୍ ଆଉ କେବେ କରିବନି। ହଁ, ପ୍ରେସକ୍ରିପସନ୍ ମୁଁ ନିଜେ ଯାଇକି ବି ନେଇ ଆସିପାରିବି।
ହଁ, ଯାଅ, ନିଜେ ନେଇ ଆସ। ଏ ଦିଗ୍ବିଜୟ, ଦିଗ୍ବିଜୟ, ଶୁଣ ଶୁଣ ଦିଗ୍ବିଜୟ।
ଆରେ, ମୁଁ ଦିଗ୍ବିଜୟଙ୍କୁ ଏମିତି ବ୍ୟବହାର କାହିଁକି କଲି?
ବାବା, କେମିତି ମଜା! ଭାଲୁ ନାଚ କରେ ବଜାଏ ବାଜା।
ଏ ଟୋକା, ତୁ ଏଠି କ'ଣ କରୁଛୁ?
ତମେ ଔଷଧ ନ ଖାଇ ତାଟିଆ କାଇଁ କାମୁଡୁଛ? ଏବେ ତମର ଏମିତି ଅସୁବିଧା ଆରମ୍ଭ ହେଇଛି ନା? ତମେ ଭାବୁଛ କିଛି ଅଲଗା ଆଉ କହୁଛ କିଛି ଅଲଗା।
ହଁ, ସତ କଥା।
ଇଏ ଗୋଟେ ରୋଗ ଯେ, ୟାର ସମାଧାନ ମୁଁ କରିପାରିବି, କିନ୍ତୁ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, କୁହ, ମୋ ସର୍ତ୍ତ ମାନିବ ତ?
ଆମେ ଏମିତି କେତେ ବାଟ ଚାଲି ଚାଲି ଯିବା? ଡକ୍ଟରଙ୍କ କ୍ଲିନିକ୍ କ'ଣ ଏଇଠି କୋଉଠି ପାଖରେ କି?
ନହେଲେ ଆମେ ଅଟୋ ନେଇ ଯାଇପାରିବା।
ଟାଇମ୍ କେତେ ହେଲାଣି?
ନା ମୋ ପାଖରେ ଘଣ୍ଟା ଅଛି ନା ମୋବାଇଲ। ଲାଗୁଛି 11:30 କି 12ଟା ହବ। ତଥାପି ମୁଁ କାହାକୁ ଗୋଟେ ପଚାରି ଦଉଛି। ଟାଇମ୍ କେତେ ହେଇଛି ଭାଇ?
12ଟା ହେଇଛି।
Thank you.
ଏବେ ତୋର ଶେଷ ସମୟ ପାଇଗଲା ଅପରାଜିତା, ତୁ ମରିବୁ ନିଶ୍ଚୟ।
ଅପରାଜିତା, ତୁ ଏଠି?
ମୁଁ ଆନନ୍ଦ ବାବୁଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଆସିଥିଲି, ହେଲେ ତମମାନେ କୁଆଡ଼େ ଯାଇଥିଲ?
ପ୍ରତାପଙ୍କ ପାଇଁ କାୟାର ମୋର ମନ୍ଦିରକୁ ପୂଜା କରିବାକୁ ଯାଇଥିଲୁ।
ଏମାନଙ୍କର ବି ଠିକ ଏଇ ଟାଇମରେ ଆସିବାର ଥିଲା।
ତମେ ମାନେ ଆସ, ଆମେ ତମକୁ ଡକ୍ଟର ପାଖରେ ଛାଡ଼ିଦବୁ।
ବୋଧେ 12ଟା ବାଜିଗଲାଣି। ଡକ୍ଟର 12ଟା ଯାଏ ସମୟ ଦେଇଥିଲେ, ଏବେ ଯାଇ ଆଉ କ'ଣ ଫାଇଦା?
ଟାଉନରେ ଆହୁରି ଅନେକ ଡକ୍ଟର ଅଛନ୍ତି, କାହାକୁ ହେଲେ ଦେଖେଇ ପାରିବା।
ନା ନା, ସେଇ ଡକ୍ଟରଙ୍କ ପାଇଁ ମୁଁ ତ ଆପଣଙ୍କ ଘରେ ଆଶ୍ରୟ ନେଇଛି, ବରଂ ତାଙ୍କୁ କାଲି ଦେଖା କରିଦେବି।
ତାହେଲେ ଭଲ ହବ ଆମେ ଘରକୁ ଯିବା। ଚାଲ, ଅଟୋରେ ବସ ଅପରାଜିତା।
ଏ ଅପରାଜିତା ଏଇଥରଟା ବଞ୍ଚିଗଲା, କିନ୍ତୁ ଆଗକୁ ବଞ୍ଚିବାକୁ ସୁଯୋଗ ପାଇବନି। ଏ ଅପରାଜିତାକୁ ଶେଷ ନ କରିବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
କଥା ଦଉଛି ପୁରା ଠିକ କରିଦେବି, କିନ୍ତୁ ତମକୁ ମୋର ସର୍ତ୍ତ ମାନିବାକୁ ପଡ଼ିବ।
ହେ ଜାମ, କାଲକା ମେଣ୍ଢା ମତେ ଇଏ ସର୍ତ୍ତ ଦେଖଉଛି।
ଗୋଟେ କଥା କହିବି?
କ'ଣ
ତମ ମୁଣ୍ଡକୁ ତ ଏଇ ମେଣ୍ଢା ହିଁ ଖରାପ କରିଛି, ନହେଲେ ତମେ ଯାହା କହିବା ପାଇଁ ଚାହୁଁନ ସେଟା କହୁଛ କେମିତି?
ଏ କାମ ତୁ କରିଛୁ?
ହଁ,
ଏ ଜାମ, ଏଡ଼ିକି ବକଟେ ପିଲା କେତେ ଗପୁଛି ସେ।
ତାହେଲେ ଠିକ ଅଛି। ଏବେ ମୁଣ୍ଡଟା କେମିତି ପୁଣି ଖରାପ କରୁଛି ଦେଖ।
ଦିଗ୍ବିଜୟ, ତମେ ତ ଆଜିକାଲି ବେଶୀ କଥାବାର୍ତ୍ତା କରୁଛ, ନିଜକୁ କ'ଣ ବୋଲି ଭାବିଛ କି? ହଁ, ରାଷ୍ଟ୍ରପତି?
ଜମା ସେମିତିଆ କଥାବାର୍ତ୍ତା କରନି କହିଦଉଛି।
କ'ଣଟା କରି ପକେଇବ ତମେ? ହଁ, ନାଇଁ ନାଇଁ, କ'ଣଟା କରି ପକେଇବ ତମେ? ତମେ ନା ନିହାତି ଗୋଟେ ବାଜିଏ ଲୋକ।
ବେକାରରେ ଝଗଡ଼ା କରିବାକୁ ଚାହୁଁନି। ଆସୁଛି।
ଆରେ ଦିଗ୍ବିଜୟ ଶୁଣ, ଦିଗ୍ବିଜୟ, ମୁଁ ଦିଗ୍ବିଜୟଙ୍କୁ ଏମିତି କ'ଣ ପାଇଁ କହିଲି?
ତମେ କହିନ, ଏ କଥା ମୁଁ କୁହାଇଛି। ଏବେ ବି ସମୟ ଅଛି, ମୋ ସର୍ତ୍ତରେ ରାଜି ହେଇଯାଅ।
କି ସର୍ତ୍ତ କହ? ତୁ ଯୋଉ ସର୍ତ୍ତ କହିବୁ ମୁଁ ସେଥିରେ ରାଜି, କିନ୍ତୁ ଏମିତି ନ ହେବା ଦରକାର। ଯଦି ଏମିତି ହବ ତ ତାହେଲେ ଦିଗ୍ବିଜୟ ମତେ ଭୁଲ ବୁଝିବେ।
ମୋ ସର୍ତ୍ତ ହେଲା ଆଜିଠାରୁ ତମେ ମୋ ସାଙ୍ଗେ ପଙ୍ଗା ନବନି।
ଠିକ ଅଛି, ଜମା ବି ନେବିନି।
ସୁନା ପିଲା, ଯା, ମୋ ଦିଗ୍ବିଜୟ ବାପା ବାହାରେ ଅଛନ୍ତି, ତାଙ୍କୁ କ୍ଷମା ମାଗିବ।
ହଁ, ପୁଣି ଆଉ ଥରେ ମୋ ମୁଣ୍ଡ ଖରାପ ହବନି ତ?
ଜମା ବି ହବନି, ଯାଅ।
ଦିଗ୍ବିଜୟ, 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 ପ୍ଲିଜ୍, ମୋର ଭୁଲ ହେଇଯାଇଛି। I am ସରି, ମୋର ତମକୁ ଏମିତି କହିବାର ନଥିଲା। ପ୍ଲିଜ୍ ପ୍ଲିଜ୍ ଦିଗ୍ବିଜୟ ଶୁଣ ଟିକେ।
ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋର ତମକୁ ଏମିତି କଥାବାର୍ତ୍ତା କରିବାର ନଥିଲା। ଆଉ କେବେ ବି ତମ ସହ ଏମିତି କଥାବାର୍ତ୍ତା କରିବିନି।
It's okay. ମୋତେ ପ୍ରେସକ୍ରିପସନ୍ ନେଇ ଯିବାର ଅଛି, ଆସୁଛି। ଗୋଟେ ସେକେଣ୍ଡ। ଆନନ୍ଦ ବାବୁ, ଆପଣଙ୍କୁ ତ ଡକ୍ଟର ପାଖକୁ ଯିବାର ଥିଲା ନା, ତ ଫେରି ଆସିଲେ କ'ଣ ପାଇଁ?
ଏମିତିରେ ତମେ ପ୍ରେସକ୍ରିପସନ୍ ନେଇ ପହଞ୍ଚିବା ଲେଟ୍ କଲ, ତା ଛଡ଼ା।
ତୁମେ ରୁହ ଅପରାଜିତା, ଏଥିରେ ଦିଗ୍ବିଜୟ ବାବୁଙ୍କର କିଛି ବି ଭୁଲ ନାହିଁ। ଏକରେ ତ ମୁଁ ପ୍ରେସକ୍ରିପସନ୍ ନେଇକି ଯିବାକୁ ଭୁଲି ଯାଇଥିଲି, ଦ୍ୱିତୀୟରେ 12ଟା ପୂର୍ବରୁ ଡକ୍ଟରକୁ ମିଟ୍ କରିବା କଥା। ଏମିତିରେ 12ଟା ବାଜି ଯାଇଥିଲା, ସେଥିପାଇଁ ଫେରି ଆସିଲି।
ଚାଲନ୍ତୁ ଆନନ୍ଦ ବାବୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ିଦେବି।
ହ୍ୟାଲୋ ଦିଗ୍ବିଜୟ, ତମେ ସେମାନଙ୍କ ଯିବା ବାଟକୁ କ'ଣ ଚାହିଁଛ?
ନାଇଁ, କିଛି ନାହିଁ।
ଆନି ଆଣ୍ଟି, ଚାଲ ଆମେ ଘର ଭିତରକୁ ଯିବା।
ହଉ ଚାଲ ଯିବା।
ଦିଗ୍ବିଜୟ, କ'ଣ ଭାବୁଛ? ତମେ କ'ଣ ସେ ଅପରାଜିତା କଥା ଭାବୁଛ?
ଅପରାଜିତା କଥା ନୁହେଁ, ମୁଁ ସେ ଆନନ୍ଦ କଥା ଭାବୁଛି। ମୋତେ ଲାଗୁଛି ସେ ଅପରାଜିତା ସହିତ ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି।
ଦିଗ୍ବିଜୟ, ସେ ଅପରାଜିତା ଏ ଘରର ଚାକରାଣୀ, ତମ ସ୍ତ୍ରୀ ନୁହଁ। ମୁଁ ତମ ସ୍ତ୍ରୀ, ଚାହିଁବ ଯଦି ମତେ ଚାହଁ।
ସତରେ ତ ଇଏ ଆନନ୍ଦ ବାବୁ ଚାକରାଣୀ ସହିତ ଏତେ କ୍ଲୋଜ୍ ହେଲେ ମୋତେ କାହିଁକି ଏତେ ଖରାପ ଲାଗୁଛି?
ଶୁଣ, କାଲି ତମେ ମୋ ସାଙ୍ଗରେ ବାହାରକୁ ଯିବ, ସେ ଅପରାଜିତା କି ସେ ଆନନ୍ଦ ବାବୁଙ୍କ ସାଙ୍ଗରେ ନୁହଁ।
କିନ୍ତୁ
କିନ୍ତୁ କିଛି ନାହିଁ, ମୁଁ କିଛି ବି ଶୁଣିବିନି। ମୁଁ କହିଲି ନା, ତମେ କାଲି ମୋ ସାଙ୍ଗରେ ବାହାରକୁ ଯାଉଛ। କାଲିଠୁ ସେ ଅପରାଜିତାର ଛାଇ ତମ ଉପରେ ନ ପଡ଼ିବା ଦରକାର।
ଗୁଡ୍ ମୋହିନୀ, ଗୁଡ୍, ଠିକ୍ କହିଛ ତ। ଏ ଅପରାଜିତା ସାଙ୍ଗରେ ଦିଗ୍ବିଜୟ ନ ରହିବା ଦରକାର। ଅପରାଜିତା ସାଙ୍ଗରେ ଦିଗ୍ବିଜୟ ରହିଲା ବୋଲି ତ ଆଜି ଆମ ଗୁରୁ ରକ୍ତାଞ୍ଚଳ ସେ ଅପରାଜିତାକୁ ମାରି ପାରିଲେନି। କିନ୍ତୁ କାଲି ଦିଗ୍ବିଜୟ ଅପରାଜିତା ସାଙ୍ଗରେ ନ ରହିବ ତ ଆମ ଗୁରୁ ରକ୍ତାଞ୍ଚଳ ଅପରାଜିତାକୁ ମାରିବାଟା ଫାଇନାଲ।
ନେଇ ତମ ଭାଇଙ୍କୁ ଦେଇଦିଅ, ସେ ବି ଖାଇବା ନିହାତି ଜରୁରୀ।
ତମେ ଥାଉ ଥାଉ ଭାଇକୁ କାୟା ପକାଇ ନେଇ ପ୍ରସାଦ ଦବ, ତମେ ନେଇକି ଦିଅ ନା।
ଆରେ ବାବା, ମୁଁ ସେ ଓଲଟା ଖୋପଡ଼ି ସାମ୍ନାକୁ ଯିବି ତ ସେ ମୋ ସହ କଳି କରିବା ଆରମ୍ଭ କରିଦେବେ। ମୁଁ ତାଙ୍କ ସାମ୍ନାକୁ ଯିବି କାହିଁକି, କଳି କରିବି କାହିଁକି?
ଭାଉଜ, ମୋ ଭାଇ କେବେ ବି କଳି ଝଗଡ଼ା କରେନି। ସେ ରକ୍ତାଞ୍ଚଳ ତା ମୁଣ୍ଡକୁ କବ୍ଜା କରିବା ପରେ ଭାଇର ଏ ଅବସ୍ଥା।
ଦେଖ ମା ଅପରାଜିତା, ଯାହା ବି ହେଲେ ସେ ତୋ ସ୍ୱାମୀ, ଆଉ ତାପରେ ତୋର ଅଧିକାର ଅଛି। ଏବେ ସେ ଯାହା କରୁଛି ତୁ ଟିକେ ସହିଯା, ଆଉ କାଲି ସକାଳେ ସେ ଭଲ ହେବା ମାତ୍ରକେ ଆମେ ସମସ୍ତେ ମିଶି ତାକୁ ଶୁଣେଇବା।
ହଉ ଠିକ୍ ଅଛି। ବଡ଼ ବାପା ଆଉ ଆଳି ଆଣ୍ଟି ତ ପ୍ରସାଦ ଖାଇବେନି, ମୁଁ ଦିଗ୍ବିଜୟ ଆଉ ଆମ ନୂଆ ଗେଷ୍ଟ ଆନନ୍ଦକୁ ପ୍ରସାଦ ଦେଇକି ଆସୁଛି।
ନେ ମା, କାୟା ଠାରୁ ପ୍ରସାଦ ନେଇଯା।
ଜାଣିଛ ଆନି ଆଣ୍ଟି, ସେ ଆନନ୍ଦ ବି ପ୍ରସାଦ ଖାଇବା ନିହାତି ଦରକାର। ଆଜି ରାସ୍ତାରେ ଅଳ୍ପ ସମୟ ପାଇଁ ମୁଁ ତାଙ୍କ ଆଖିକୁ ଦେଖିଲି, କି ଲାଲ ସେ ଆଖି।
ହଁ, ସେ ଆନନ୍ଦ ତ ତା ଆଖି ଇନଫେକ୍ସନ କଥା କ'ଣ କହୁଥିଲା।
ହଉ, ମୁଁ ଆସୁଛି।
ଅପରାଜିତା କହିଲା ଆନନ୍ଦର ଆଖି ଲାଲ ବୋଲି। ବାପା ବି କହୁଥିଲେ ରକ୍ତାଞ୍ଚଳକୁ ଚିହ୍ନିବାର ବାଟ ହେଉଛି ତା ଆଖିର ରଙ୍ଗ।
ଭାଇ, କ'ଣ ଭାବୁଛ?
ସେମିତି କିଛି ନାହିଁ।
ମୁଁ ଜାଣିଛି ଭାଇ, ଦିଗ୍ବିଜୟକୁ ନେଇକି ତମେ ଖୁବ୍ ଚିନ୍ତାରେ ଅଛ। ତମେ ଜମା ବ୍ୟସ୍ତ ହୁଅନି, ତମେ ଦେଖିବ ବହୁତ ଜଲ୍ଦି ଆଗ ଭଳି ଆମ ଘରେ ସବୁ ଠିକଠାକ ହେଇଯିବ, ପୁଣି ସୁଖ ଶାନ୍ତି ଫେରି ଆସିବ।
ଶାନ୍ତି ଶାନ୍ତି କାହିଁ ଆନି? ଏ ଘର ଉପରେ ତ ଏବେ ବିପଦର କଳା ମେଘ ଢାଙ୍କି ହେଇଛି। କ'ଣ ହବ କ'ଣ ନାହିଁ ସବୁକିଛି ସେ ଈଶ୍ୱରଙ୍କ ଇଚ୍ଛା।
ଗୁରୁଦେବ, ଥରେ ସିନା ସେ ଆପଣଙ୍କ ହାତରୁ ଖସିଯାଇଛି, ବାରମ୍ବାର ତ ଆଉ ଏମିତି ଖସି ପାରିବ ନାହିଁ ନା।
ମୁଁ ଭିତରକୁ ପଶିପାରେ କି?
ୱାଓ, ଅଲରେଡି ଭିତରକୁ ଆସି ସାରିଛୁ, ଫିର ବି ପରମିଶନ ମାଗୁଛି ମୁଁ ଭିତରକୁ ଆସିପାରେ କି?
କମ୍ ସେ କମ୍ ପରମିଶନ ତ ମାଗୁଛି। ମୋହିନୀ ପରି ଚୋରଣୀଙ୍କ ଭଳି ତ ଏଣ୍ଟ୍ରି କରୁନି ନା। ଆନି ଆଣ୍ଟି ସମସ୍ତଙ୍କ ପାଇଁ ପ୍ରସାଦ ଆଣିଥିଲେ, ମୁଁ ନେଇକି ଆସିଛି। ଦିଗ୍ବିଜୟ କୋଉଠି ବି ଦେଖାଯାଉନାହାନ୍ତି, ସେ କୁଆଡ଼େ ଗଲେ?
ଏଇ, ତୁ ଦିଗ୍ବିଜୟଙ୍କୁ କ'ଣ ପାଇଁ ଖୋଜୁଛୁ? ହଁ, ଶୁଣ, ତତେ ଯିଏ ଭୁଲି ସାରିଛନ୍ତି ତାଙ୍କୁ ତୁ ଖୋଜିବା ଅଯଥାରେ ବନ୍ଦ କରିଦେ।
ଦିଗ୍ବିଜୟ କାହାକୁ ମନେ ରଖିବେ କାହାକୁ ଭୁଲିବେ ସେ କଥା ତ ସମୟ କହିବ। ନେ ପ୍ରସାଦ ନେ।
ମତେ ପ୍ରସାଦ ଦେଖେଇଲା।
ଯିଏ ଅନ୍ୟର ଅଇଠା ଖାଇବାକୁ ଭଲ ପାଏ ତାକୁ ପ୍ରସାଦ କେମିତି ଭଲ ଲାଗିବ? ମୁଁ ଜାଣିଛି ଆପଣମାନେ ପ୍ରସାଦ କେବେ ଖାଆନ୍ତିନି, ତଥାପି ଆପଣମାନେ ଯଦି ଇଚ୍ଛା କରିବେ ମୁଁ ଦେଇପାରିବି।
ପ୍ରସାଦ ପୁଣି ମୁଁ, ମାନେ ଆମେ? ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଅପରାଜିତା।
ଶୁଣ ଅପରାଜିତା, ଠାକୁରଙ୍କ ପ୍ରସାଦ ଖାଇଲା ବେଳେ ଏତେ ବି ଖରାପ ସିଚୁଏସନ୍ ଆମର ଆସିନି। ଯେବେ ଆସିବ ଆମେ ତତେ ଜଣେଇଦେବୁ।
ଠିକ୍ ଅଛି, ଆପଣ ନ ଖାଆନ୍ତୁ। ଆନନ୍ଦ ବାବୁ ପ୍ରସାଦ ନିଅନ୍ତୁ।
ହେଇ, ପ୍ରସାଦ ଦରକାର ନାହିଁ ମୋତେ, ପ୍ରସାଦ ଦରକାର ନାହିଁ ମୋତେ।
ଆରେ ମୁଁ ଆପଣଙ୍କୁ ପ୍ରସାଦ ଦଉଛି, ବିଷ ଦଉନି ମୁଁ। ନିଅନ୍ତୁ ନିଅନ୍ତୁ।
ଆରେ ନାଇଁ, ଦରକାର ନାହିଁ ମୋତେ, ପ୍ରସାଦ ଦରକାର ନାହିଁ।
ନିଅନ୍ତୁ।
ଆରେ ମର୍ତ୍ତେଶ୍ୱର ବାବୁ, ମନା କର ଆଙ୍କୁ, ମୁଁ ଖାଏନି ପ୍ରସାଦ, ଖାଏନି ମୁଁ।
କ'ଣ ପାଇଁ ଆନନ୍ଦ ବାବୁ?
ଥରେ ପ୍ରସାଦ ଖାଇକି ମୋତେ ହସ୍ପିଟାଲାଇଜ ହେବାକୁ ପଡ଼ିଥିଲା। ସେଇଦିନଠୁ ମୁଁ ପ୍ରସାଦକୁ ଡରେ।
କି ଅଜବ ଲୋକ, ସେ ମନା କରୁଛନ୍ତି ପ୍ରସାଦ ଖାଇବେନି, କାରଣ ଜବରଦସ୍ତି ତାଙ୍କୁ ଖିଲେଇବୁ ନା କ'ଣ?
ହେଇ ଶୁଣ, ତୁ ତାଙ୍କୁ ପ୍ରସାଦ ଦେବା ବିଲକୁଲ ବି ଦରକାର ନାହିଁ। ଯା ଏଠୁ, ଯା।
ବୁଝିଲେ ନା ଭାଇ, ଏ ଅପରାଜିତା ନା ସବୁ ସୀମା ଟପିଗଲାଣି ଏବେ।
ନାଇଁ, ତାର ଟିକେ ଦୋଷ ରହୁଛି।
ଆଉ ନୁହେଁ ତ କ'ଣ? ଆରେ କୋଉ ନା କୋଉ ବାଟରେ ଆମକୁ ଅସୁବିଧା ପକେଇବା ପାଇଁ ତାର ହଉଛି ମୂଳ ଉଦ୍ଦେଶ୍ୟ।
ତାର ସବୁ ଉଦ୍ଦେଶ୍ୟ କାଲି ଶେଷ ହେଇଯିବ। ଦିଗ୍ବିଜୟକୁ ମିଛ କାମରେ ବାହାରକୁ ପଠେଇ କାଲି ଅପରାଜିତା କଥା ମୁଁ ବୁଝିବି। ଅପରାଜିତା, କାଲି ତତେ କେହି ବି ବଞ୍ଚେଇ ପାରିବେନି।
ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର ଜୟ ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।